ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଆଜି ମୁଖ୍ୟ ଅଭିଯୁକ୍ତ ବିବନର ହେବ ଟିଆଇ ପରେଡ। ଝାରପଡ଼ା ଜେଲ ପରିସରରେ ଟିଆଇ ପରେଡ ବା ଅଭିଯୁକ୍ତ ଚିହ୍ନଟ ପରେଡ କରାଯିବ। 22 ବର୍ଷ ପରେ ଅଭିଯୁକ୍ତକୁ ଚିହ୍ନିବେ ଅଞ୍ଜନା ମିଶ୍ର। ଏଥିପାଇଁ ସିବିଆଇକୁ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ ସିଜେଏମ୍ କୋର୍ଟ। ଜେଏମ୍ଏଫ୍ସି ସୃଜାଲିନ ମହାନ୍ତିଙ୍କ ଉପସ୍ଥିତିରେ ଟିଆଇ ପରେଡ ହେବ। 22 ବର୍ଷ ପରେ ଟିଆଇ ପରେଡରେ ବିବନକୁ ଚିହ୍ନିବା କଷ୍ଟକର, ତଥାପି ଚିହ୍ନିବେ ବୋଲି ଅଞ୍ଜନା କହିଛନ୍ତି। ଏହା ସହ ବିବନ ବିଶ୍ୱାଳକୁ 2 ଦିନିଆ ରିମାଣ୍ଡରେ ନେବ ସିବିଆଇ। ଆସନ୍ତାକାଲି ଓ 5 ତାରିଖ 2 ଦିନ ଧରି ରିମାଣ୍ଡରେ ନେଇ ଜେରା କରିବ ସିବିଆଇ। ସିବିଆଇ ନିକଟରେ 1999ର କଳା ରାତିର ସତ ବଖାଣିବ ଅଭିଯୁକ୍ତ ବିବନ ବିଶ୍ୱାଳ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଆଜି ଝାରପଡ଼ା ଜେଲରେ ଗିରଫ ଅଭିଯୁକ୍ତ ବିବନର ଟିଆଇ ପରେଡ ହେବା କଥା କୁହାଯାଉଛି। ଏହା କେଉଁ ସମୟରେ ହେବ? ଯାହା ନିର୍ଦ୍ଧାରିତ ସମୟ କୁହାଯାଇଥିଲା 11ଟା ପରେ ଏହା ଆରମ୍ଭ ହେବ। ତ ଅରୁଣ, ଶୁଣିପାରୁଛନ୍ତି? ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ଆଜି ଝାରପଡ଼ା ଜେଲରେ ଗିରଫ ଅଭିଯୁକ୍ତ ବିବନର ହେବ ଟିଆଇ ପରେଡ ହେବ। 22 ବର୍ଷ ପରେ ଅଭିଯୁକ୍ତକୁ ଚିହ୍ନିବେ ଅଞ୍ଜନା। ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ ଆଲୋଚନା କରିବା ଅରୁଣ ସାହୁ ଅଛନ୍ତି। ଅରୁଣ, ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଏହି ଟିଆଇ ପରେଡକୁ ନେଇକରି କ'ଣ ବର୍ତ୍ତମାନ ସମୟରେ ଅପଡେଟ୍ ମିଳିପାରୁଛି?
ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଆଜି ଯାହାକି ସିବିଆଇ ପକ୍ଷରୁ ଉଠି ଟିଆଇ ପରେଡ କରାଯିବ, ଯାହାକି ଝାରପଡ଼ା ଜେଲରେ କିଛି ସମୟ ପରେ, ଯାହାକି ସମୟ ରହିଛି ଅପରାହ୍ନ 12ଟା, ସେଠି ଅଞ୍ଜନା ମିଶ୍ରଙ୍କୁ ଏସ୍କର୍ଟରେ ପୁରା ସିବିଆଇ ନେଇକରି ଆସିବ। ଆସିଲା ପରେ ଯାହାକି ଅଛନ୍ତି ଜେଏମ୍ଏଫ୍ସି ସୂର୍ଯ୍ୟାଲିନ ମହାନ୍ତିଙ୍କ ଉପସ୍ଥିତିରେ ଆଉ ସିବିଆଇ ଏ ସହିତ ଜେଲ୍ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ହିଁ ଟିଆଇ ପରେଡ ହେବ। ଟିଆଇ ପରେଡ ହେଉଛି ଟେଷ୍ଟ ଅଫ୍ ଆଇଡେଣ୍ଟିଫିକେସନ୍। ତ ନିହାତି ଭାବରେ ଦେଖନ୍ତୁ, ଏ ଘଟଣା ଯେହେତୁ ଗୋଟେ ସମ୍ବେଦନଶୀଳ ରହିଛି, ଅଭିଯୁକ୍ତକୁ 22 ବର୍ଷ ପରେ କମିଶନର ପୋଲିସ ଗିରଫ କଲା ପରେ ବର୍ତ୍ତମାନ ଏ ମାମଲା ଯାହାକି ସିବିଆଇ ପୁରା ହସ୍ତାନ୍ତର କରିଛି, ତଦନ୍ତ ଆରମ୍ଭ କରିଛି ସିବିଆଇ ପୁଣି ଥରେ। ଆଉ ଏକୁ ନେଇ ମଧ୍ୟ ଅଧିକ ଖୋଳତାଡ଼ କରିବା ପାଇଁ, ପଚରାଉଚରା କରିବା ପାଇଁ ମଧ୍ୟ ରିମାଣ୍ଡରେ ମଧ୍ୟ ନେବା ପାଇଁ ମଧ୍ୟ ଆବେଦନ କରିଥିଲା ସିବିଆଇ। ତ ନିହାତି ଭାବରେ ସିବିଆଇ ସିଜେଏମ୍ କୋର୍ଟରେ ଯେତେବେଳେ ଗତକାଲି 5 ଦିନ ରିମାଣ୍ଡ ନେବେ ଆବେଦନ କରିଥିଲେ, 2 ଦିନ ରିମାଣ୍ଡ ଅନୁମତି ମିଳିଛି। ଏହା ସହିତ ଅଭିଯୁକ୍ତକୁ ଚିହ୍ନଟ କରିବା ପାଇଁ ସେ ଯେଉଁ ଟିଆଇ ପରେଡ ପାଇଁ ମଧ୍ୟ ସିବିଆଇ ରିମାଣ୍ଡ ସିବିଆଇ ମଧ୍ୟ ଆବେଦନ କରିଥିଲେ, ତାହା ମଧ୍ୟ ଅନୁମତି କୋର୍ଟ ଦେଇଛନ୍ତି, ଯାହାକି ଅଭିଯୁକ୍ତକୁ 22 ବର୍ଷ ପରେ ଅଞ୍ଜନା ମିଶ୍ର ଚିହ୍ନିବେ। ତ ଆଉ କିଛି ସମୟ ପରେ, ଯାହାକି ଯେଉଁ ସମୟ ଧାର୍ଯ୍ୟ ହୋଇଛି 12ଟା ବେଳକୁ, ସିବିଆଇ କମିଶନର ପୋଲିସ ସହାୟତାରେ ଏସ୍କର୍ଟ ନେଇ ସିଧାସଳଖ ଝାରପଡ଼ା ଜେଲକୁ ଆସିବ। ଝାରପଡ଼ା ଜେଲକୁ ଆସିଲା ପରେ ଯାହାକି ଅଞ୍ଜନା ମିଶ୍ର ଏଠି ଏ ଝାରପଡ଼ା ଜେଲର କ୍ୟାମ୍ପସ୍ ଯେଉଁ ରହିଛି ଭିତରେ ହିଁ ଯେଉଁ ଯେମିତି କହୁଥିଲି ଜେଏମ୍ଏଫ୍ସି ସୂର୍ଯ୍ୟାଲିନ ମହାନ୍ତିଙ୍କ ଉପସ୍ଥିତିରେ ତାର ଟିଆଇ ପରେଡ କରାଯିବ। ନିହାତି ଭାବରେ ତା ଅଭିଯୁକ୍ତକୁ ଚିହ୍ନିବେ, କିଭଳି ଭାବରେ ଘଟଣା ଘଟିଥିଲା। ଟିଆଇ ପରେଡ ହେଉଛି ଯାହାକି ପାଖାପାଖି 10ରୁ 11 ଜଣ ଅଭିଯୁକ୍ତଙ୍କୁ ଲମ୍ବା ଲାଇନରେ ଛିଡ଼ା କରାଯିବ। ସେଠି ମଧ୍ୟ ଯିଏକି ଅଭିଯୁକ୍ତ, ଯିଏକି ବିକେ କୁହାଯାଉଛି ବା ବାରଙ୍ଗ କିଙ୍ଗ ବିବନ ବିଶ୍ୱାଳକୁ ମଧ୍ୟ ସିଧା ଲାଇନରେ ଛିଡ଼ା କରାଯିବ। ସେଠି ଯେତେବେଳେ ଯିଏକି ଅଛନ୍ତି ଅଞ୍ଜନା ମିଶ୍ର, ନିହାତି ଭାବରେ ତାଙ୍କୁ ସେଠି ଚିହ୍ନଟ କରିବେ। ଗତକାଲି ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ଗୋଟେ କଥା କହିଥିଲେ କି 22 ବର୍ଷ ପରେ ଅଭିଯୁକ୍ତକୁ ଚିହ୍ନିବା କୋଉଠି ନା କୋଉଠି କଷ୍ଟକର ହେବ, ତଥାପି ମଧ୍ୟ ମୁଁ ଚିହ୍ନିବି, କାହିଁକିନା ଯେଉଁଭଳି ଭାବରେ କାଣ୍ଡ ଘଟିଥିଲା, ଏ ଯେଉଁ ଘଟଣା ଘଟିଛି ସେ ପଛରେ କିଏ ରହିଛି, ତାର ଷଡ଼ଯନ୍ତ୍ର କିଏ ରହିଛି, ତାହା ସିବିଆଇ ପଦାକୁ ଆଣୁ ବୋଲି ସେ ଗୋଟେ କଥା ଯାହାକି ଦାବି କରୁଛନ୍ତି। ତ ଏ ଘଟଣା ନିହାତି ଭାବରେ ଦେଖନ୍ତୁ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି। ଆଉ ସବୁଠାରୁ ବଡ଼ କଥା ହେଲା କି 22 ବର୍ଷ ପରେ ଏ ଗିରଫ ହୋଇଛି ଅଭିଯୁକ୍ତ। ଏ ସହିତ 22 ବର୍ଷ ପରେ ମଧ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳଙ୍କ ସହିତ ଅଞ୍ଜନା ମିଶ୍ର ପୁଣି ଥରେ ମୁହାଁମୁହିଁ ହେବେ, ଜେଲ୍ ପରିସରରେ ତାଙ୍କର ଟିଆଇ ପରେଡ ହେବେ। ତ କାହିଁକି ଏ ଘଟଣାକୁ ବର୍ତ୍ତମାନ ସିବିଆଇ ଅତି ତୁରନ୍ତ ଭାବରେ ସ୍ପିଡ୍ ଟ୍ରାଏଲ୍ କରିବା ପାଇଁ ମଧ୍ୟ ଚାହୁଁଛି। ହାଇକୋର୍ଟରେ ମଧ୍ୟ ଯାହାକି ଆର ଯେଉଁ କହିପାରିବା ସତ୍ୟପାଠ ମଧ୍ୟ ଦାଖଲ ହୋଇସାରିଛି। ତ ଆଜି ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ଆଇଡେଣ୍ଟିଫିକେସନ୍ ହେବ ବା ଟେଷ୍ଟ ଅଫ୍ ଆଇଡେଣ୍ଟିଫିକେସନ୍, ନିହାତି ଭାବରେ ଚିହ୍ନଟ ପ୍ରକ୍ରିୟା ଗୋଟେ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ରହୁଛି। ଅନ୍ୟପଟେ ଦେଖିବେ 4 ଓ 5 ତାରିଖ ଦିନକୁ 2 ଦିନ ରିମାଣ୍ଡ ନେବ ସିବିଆଇ, ଅଧିକ ପଚରାଉଚରା କରିବ, କିଭଳି ଭାବରେ ଘଟଣା ଘଟିଥିଲା ସେ 1999 ରାତିର କଳା ରାତିର ସତ ବଖାଣିବା ପାଇଁ ଚାହିଁବ। ପ୍ରକୃତରେ ଘଟଣା ପଛରେ ଷଡ଼ଯନ୍ତ୍ର କାହାର ରହିଛି, ସେ ଯେମିତି ଦାବି କରୁଛନ୍ତି ବା ଅଭିଯୋଗ କରୁଛନ୍ତି, ତାହା ମଧ୍ୟ ଖୁଲାସା କରିବ। ତ ଅଧିକ ଖୋଳତାଡ଼ ପାଇଁ ଯଦି ଆବଶ୍ୟକ ପଡ଼େ ତ ହୁଏତ କ୍ରାଇମ୍ ସିନ୍ ରିକ୍ରିଏଟ୍ ମଧ୍ୟ ଯାହାକି ସିବିଆଇ ମଧ୍ୟ କରିବାର ଗୋଟେ ସୂଚନା ରହୁଛି। ତ ବର୍ତ୍ତମାନ ଯାହାକି ଆଉ କିଛି ସମୟ ପରେ, ଯାହାକି ଅପରାହ୍ନ 12ଟା ପରେ ହିଁ ସିବିଆଇ ଟିମ୍ କମିଶନର ପୋଲିସ ସହାୟତାରେ ଏସ୍କର୍ଟରେ ସିଧାସଳଖ ଝାରପଡ଼ା ଜେଲକୁ ନେଇ ଆସିବେ। ଝାରପଡ଼ା ଜେଲ ପରିସରରେ ଟିଆଇ ପରେଡ ହେବ। ଆଉ ଏ ଘଟଣାକୁ ଦେଖିବେ, ଯେତେବେଳେ ଦୁଇ ଜଣ ଅଭିଯୁକ୍ତ ପୂର୍ବରୁ ଗିରଫ ହୋଇଥିଲେ, ଜଣଙ୍କର ମୃତ୍ୟୁ ହୋଇସାରିଛି, ଆଉ ଜଣେ ବର୍ତ୍ତମାନ ଚୌଦ୍ୱାର ଜେଲରେ ଅଛନ୍ତି। ଇଏ ଥିଲେ ତୃତୀୟ ଅଭିଯୁକ୍ତ ବା ମୁଖ୍ୟ ଅଭିଯୁକ୍ତ, ଯାହାକୁ କମିଶନର ପୋଲିସ ମୁମ୍ବାଇରୁ ଗିରଫ କରିଥିଲା, ଯାହାକି ପାଇପ୍ ମିସ୍ତ୍ରୀ ଭାବେ ସେ କାମ କରୁଥିଲେ, ଆଧାର କାର୍ଡ଼ ସେଠି ତିଆରି କରୁଥିଲେ।
ନିଶ୍ଚୟ ନିଶ୍ଚୟ ଅରୁଣ, ଇଏ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଧରାପଡ଼ିବା ପରେ ବର୍ତ୍ତମାନ ପ୍ରତ୍ୟେକଟି ଦିଗକୁ ଧ୍ୟାନ ଦିଆଯାଉଛି ଏବଂ ଯେଭଳି ଭାବରେ ସିବିଆଇ ମଧ୍ୟ ଆଗକୁ ଗୋଟେ ପରେ ଗୋଟିଏ ପଦକ୍ଷେପ ନେଉଛି। ଏବଂ ଆଜି ଟିଆଇ ପରେଡ୍ କଥା କହିବା ଯେ ଆଜି ଟିଆଇ ପରେଡ୍ରେ 22 ବର୍ଷ ପରେ ତାଙ୍କୁ ଆଜି ଅଞ୍ଜନା ମିଶ୍ର ଚିହ୍ନିବେ। ତାଙ୍କୁ ଯେ କଷ୍ଟକର ଯଦିଓ ରହୁଛି, କିନ୍ତୁ ତଥାପି ସେ କହିଛନ୍ତି ଯେ ତାଙ୍କୁ ନିହାତି ଚିହ୍ନିବେ। ଆଉ ଗୋଟିଏ ପଟେ ଯଦି କହିବା, ସେ 1999 ମସିହାରେ ସେ କଳା ରାତିର ସତ କ'ଣ ଥିଲା ତାହା ନିହାତି ଭାବେ ରିମାଣ୍ଡ ସମୟରେ ଏହା ବଖାଣିବ ଅଭିଯୁକ୍ତ। ବହୁତ ବହୁତ ଧନ୍ୟବାଦ ଅରୁଣ ସାହୁ, ଆମ ସହିତ ଯୋଡ଼ିଥିଲେ, ଅଧିକ ଆଲୋଚନା କରୁଥିଲେ।